Hello everyone, welcome to our channel ଇବିଏମ୍ ଏକାଡେମି। ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ ପଢ଼ିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି ପିଲାମାନେ? ତାହେଲେ ପୂର୍ବରୁ ତୁମେ ନବମ ଶ୍ରେଣୀରେ ପଢ଼ିଛ, ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟେ ସେତେବେଳେ କ'ଣ ହୁଏ ନା ଗୋଟେ ମୌଳିକରୁ ପରମାଣୁରୁ ଆଉ ଗୋଟେ ନୂତନ ମୌଳିକର ପରମାଣୁ ଗୁଡ଼ିକ କେମିତି ପରିବର୍ତ୍ତିତ ହୁଅନ୍ତି ତୁମେ ତାହା ପଢ଼ିଛ। ତ ପ୍ରକୃତରେ ସେଠି କ'ଣ ହୁଏ ନା ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟେ ତ ନୂତନ ପଦାର୍ଥ ସୃଷ୍ଟି ହୁଏ। ତ ନୂତନ ପଦାର୍ଥଟି କେମିତି ସୃଷ୍ଟି ହୁଏ ନା ସେ ଯେଉଁ ନୂତନ ପଦାର୍ଥରେ ଥିବା ପରମାଣୁ ଗୁଡ଼ିକ ମଧ୍ୟରେ ଯେଉଁ ବନ୍ଧ ଗଠନ ହେଇକି ଥାଏ, ସେ ବନ୍ଧ ଗୁଡ଼ାକୁ ଭାଙ୍ଗି ଯାଇକି ଆଉ ଗୋଟେ ନୂତନ ବନ୍ଧ ସୃଷ୍ଟି ହୁଏ ସେମାନଙ୍କ ମଧ୍ୟରେ, ଫଳରେ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୁଏ। ଠିକ୍ ଅଛି। ତ ଆମେ ପଢ଼ିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଆମେ ପଢ଼ିବା 5 ପ୍ରକାର ରାସାୟନିକ ପ୍ରତିକ୍ରିୟା। ହେଲା, ପ୍ରଥମ ହେଉଛି କ'ଣ ନା ସଂଶ୍ଳେଷଣ। ଫାଷ୍ଟ ହେଉଛି କ'ଣ ନା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ତାପରେ ପଢ଼ିବା ବିଘଟନ, ତାପରେ ହେଲା ବିସ୍ଥାପନ, ତାପରେ ପଢ଼ିବା ଦ୍ୱୈତ ବିସ୍ଥାପନ, ତାପରେ 5 ନମ୍ବର ପଢ଼ିବା ଆମେ ଜାରଣ ଓ ବିଜାରଣ। ଠିକ୍ ଅଛି। ପ୍ରଥମ ପଢ଼ିବା ସଂଶ୍ଳେଷଣ ପ୍ରତିକ୍ରିୟା। ତ ଗୋଟେ ପରୀକ୍ଷା କରିବା। ତ ପରୀକ୍ଷା 1.4 ଦେଇଛି। ପରୀକ୍ଷା କ'ଣ ନା ଗୋଟେ ବିକର ନେବା। ଏଇଟା ଦେଖୁଛ, ଦେଖିପାରୁଥିବ ତୁମେ ସବୁ, ଗୋଟେ ବିକର ଅଛି କାଚ ଗ୍ଲାସ୍ ପରିକା। ସେ ବିକରେ କ'ଣ କରାହେଇଛି? ସେ ବିକରେ କିଛି କ୍ୟାଲସିୟମ୍ ଅକ୍ସାଇଡ଼୍ ବା ତାକୁ କୁହାଯାଏ କଲି ଚୂନ, ଛୋଟ ଛୋଟ ଚୂନ ଘରମାନଙ୍କରେ ସବୁ କାନ୍ଥରେ ରଙ୍ଗ ଦେବା ପାଇଁ ଯେଉଁ ଚୂନ ଗୁଡ଼ା ଆସେ, କ୍ୟାଲସିୟମ୍ ଅକ୍ସାଇଡ଼୍ ବା ତାକୁ କୁହାଯାଏ କଲି ଚୂନ। ସେ କଲି ଚୂନରେ ଆମେ କ'ଣ କରିବା ନା ଜଳ ମିଶାଇବା, କିଛି ପରିମାଣରେ ଜଳ ମିଶାଇବା। ତ କ'ଣ ହେବ? କିଛି ସମୟ ପରେ ତାକୁ ଧରିବା ଆମେ, ତାକୁ କେଉଁ ବିକରକୁ ଆମେ ଖାଲି ହାତରେ ଆମେ ତାକୁ ଧରିବା। ଧରିଲେ କ'ଣ ଲାଗିବ ଦେଖିବ, ତୁମ ହାତ ଗରମ ଅନୁଭୂତ ହେବ। ଠିକ୍ ଅଛି। ତ ଏଠି କ'ଣ ହୁଏ ଆକ୍ଚୁଆଲି, ଯେତେବେଳେ କ୍ୟାଲସିୟମ୍ ଅକ୍ସାଇଡ଼୍ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଯେତେବେଳେ କ୍ୟାଲସିୟମ୍ ଅକ୍ସାଇଡ଼୍ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେ ସେତେବେଳେ କ'ଣ ଦିଏ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ତାକୁ କୁହାଯାଏ ଶମିତ ଚୂନ। ମନେ ରଖିବ, କଲି ଚୂନର ହେଉଛି ରାସାୟନିକ ନାମ ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼୍, ଆଉ ଶମିତ ଚୂନର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ତ କଲି ଚୂନ ଯେତେବେଳେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେ ସେତେବେଳେ ଶମିତ ଚୂନରେ ପରିଣତ ହୁଏ। ତ କଲି ଚୂନର ସଂକେତ ହେଉଛି, କ୍ୟାଲସିୟମ୍ ଅକ୍ସାଇଡ଼ର ସଂକେତ ହେଉଛି CaO, ଜଳର ହେଲା H2O। ଯେତେବେଳେ ପରସ୍ପର ରାସାୟନିକ ପ୍ରତିକ୍ରିୟା କରିବେ ସେତେବେଳେ ଉତ୍ପନ୍ନ ହେବ କ'ଣ? CaOH2 whole 2। ଠିକ୍ ଅଛି। ତ କ୍ୟାଲସିୟମ୍ ଅକ୍ସାଇଡ଼ର ହେଉଛି ଭୌତିକ ଅବସ୍ଥା କ'ଣ ହେବ ନା କଠିନ, ତେଣୁକରି ତାକୁ ଲେଖା ହେଇଛି ସଲିଡ଼। ହେଲେ ଜଳର ହେଲା କ'ଣ? ଲିକ୍ୱିଡ଼, ତରଳ, ଏଲ୍। ଆଉ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସେ ହେଉଛନ୍ତି କ'ଣ? ଜଳୀୟ ଅବସ୍ଥା, ତେଣୁକରି ହେଲା ଆକ୍ୱସ୍। ଠିକ୍ ଅଛି। ହେଲେ ତ ଏଇଠି ଦେଖ, ଏଇ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଛି ନା ପ୍ରତିକାରକ ସଂଖ୍ୟା କେତେ? ପ୍ରତିକାରକ ସଂଖ୍ୟା ହେଉଛି 2, ଆଉ ଉତ୍ପାଦ ସଂଖ୍ୟା ହେଉଛି 1। ତ କ'ଣ ହେଉଛି ନା ଦୁଇଟା ପ୍ରତିକାରକ ରାଶି ମାନେ ପ୍ରତିକ୍ରିୟା କରିକି ଉତ୍ପାଦ କେତେ ହେଉଛି? ଗୋଟେ ଉତ୍ପନ୍ନ କରୁଛନ୍ତି। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ ନା ଦୁଇ ବା ତତୋଧିକ, ଠିକ୍ ଅଛି, ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ କ'ଣ କୁହାଯାଏ ନା ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ବୁଝିଲା? ତ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ ଜାଣିପାରିବ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ଆମେ କହିବା କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ୍ ଅଛି। ତାହେଲେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଗୋଟେ ହେଉଛି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ମାନେ କଲି ଚୂନ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଶମିତ ଚୂନରେ ପରିଣତ ହେବା, ଇଏ ହେଉଛି ଗୋଟେ କ'ଣ ନା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ଠିକ୍ ଅଛି। ତ ଦେଖିବ, ତ ଯେଉଁ କଲି ଚୂନ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିକି ଶମିତ ଚୂନରେ ପରିଣତ ହୁଏ, ଠିକ୍ ଅଛି, କଲି ଚୂନ ରାସାୟନିକ ପ୍ରତିକ୍ରିୟା ଯେତେବେଳେ ଶମିତ ଚୂନରେ ପରିଣତ ହୁଏ, ତାକୁ ଆମେ କେଉଁଥିରେ ବ୍ୟବହାର କରୁ ନା ଶମିତ ଚୂନକୁ କାନ୍ଥ ଧଉଳିବା କାର୍ଯ୍ୟରେ। କେଉଁଥିରେ? ଏ କାନ୍ଥ ଧଉଳିବା କାର୍ଯ୍ୟରେ ଆମେ ତାକୁ ବ୍ୟବହାର କରୁ। ଯେତେବେଳେ ଘର କାନ୍ଥକୁ ରଙ୍ଗ ଦେବା ପାଇଁ ଆମେ କ'ଣ ବ୍ୟବହାର କରୁ ନା ଶମିତ ଚୂନ। ତ ଏଇ ଶମିତ ଚୂନ ବା ତାକୁ କୁହାଯାଏ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଶମିତ ଚୂନ ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କ'ଣ କରେ?
ନା ଆମ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଗ୍ୟାସ୍ ମାନେ ରହିଛନ୍ତି। ତ ସେଥିମଧ୍ୟରୁ ଗୋଟେ ଗ୍ୟାସ୍ ହେଉଛି କ'ଣ? ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼। ତ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ସହିତ ସେ ଧୀରେ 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 ରାସାୟନିକ ପ୍ରତିକ୍ରିୟା କରିକି ତା ଉପରେ କ'ଣ କରେ ନା କ୍ୟାଲସିୟମ୍ କାର୍ବୋନେଟ୍, ତାପରେ ଗୋଟେ କ୍ୟାଲସିୟମ୍ କାର୍ବୋନେଟ୍ର ଗୋଟେ ପତଳା ଆସ୍ତରଣ ସୃଷ୍ଟି କରେ। ଠିକ୍ ଅଛି। ତ ଏଇ ଚୂନ ପାଣି ଲଗାଯାଇଥିବାର 2-3 ଦିନ ପରେ ଏଇ କ୍ୟାଲସିୟମ୍ କାର୍ବୋନେଟ୍ କାନ୍ଥ ଉପରେ ଲାଗିଯିବାର ଆମକୁ ଦେଖିବା ପାଇଁ ମିଳେ। ବୁଝିଲାନି? ଏହାର ରଙ୍ଗ କିପରି ନା ଏହାର ରଙ୍ଗ ହେଉଛି କ'ଣ? ଧବଳ ରଙ୍ଗର, ଧଳା ରଙ୍ଗର। ଠିକ୍ ଅଛି। ଆଉ ଗୋଟେ very very important short question, ସେ ହେଲା ମାର୍ବଲର ରାସାୟନିକ ସଂକେତ CaCO3, ବା ମନେ ରଖିବ କ୍ୟାଲସିୟମ୍ କାର୍ବୋନେଟ୍ର ସଂକେତ ମାନେ ରାସାୟନିକ ସଂକେତ ହେଉଛି CaCO3। Short question ବହୁତ ଟାଇମ୍ ପଡ଼େ, ତାକୁ ମନେ ରଖିବ। ଦେଖ, ଏଇ ରାସାୟନିକ ସମୀକରଣ କେମିତି ଲେଖା ହେଇଛି। CaOH whole 2 ମାନେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଏଇଟା କ'ଣ ଆକ୍ୱସ୍ ପ୍ଲସ୍ କାର୍ବନ ଡାଇଅକ୍ସାଇଡ଼ ଅଙ୍ଗାରକାମ୍ଳ CO2, ଇଏ ହେଉଛି ଗ୍ୟାସ୍। ଯେତେବେଳେ ପରସ୍ପର ରାସାୟନିକ ପ୍ରତିକ୍ରିୟା କରିବେ ସେତେବେଳେ କ'ଣ ହୁଅନ୍ତି ନା କ୍ୟାଲସିୟମ୍ କାର୍ବୋନେଟ୍, କ୍ୟାଲସିୟମ୍ କାର୍ବୋନେଟ୍ଟା କାନ୍ଥରେ ଲାଗିକି ରହିଯିବ, ଆଉ ଜଳ ଲିକ୍ୱିଡ଼ ସେଟା କ'ଣ ହେବ ନା ବାଷ୍ପୀଭବନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଚାଲିଯିବ। ଠିକ୍ ଅଛି। ତ ଆହୁରି ପଢ଼ିବା ଆମେ ସଂଶ୍ଳେଷଣ ପ୍ରତିକ୍ରିୟାର କେତୋଟି ଉଦାହରଣ। ଫାର୍ଷ୍ଟ କ'ଣ ଦେଖ, କୋଇଲାର ଦହନ। ପ୍ରଥମ ହେଉଛି କ'ଣ? କୋଇଲାର ଦହନ। କୋଇଲାରେ କ'ଣ ଥାଏ ନା ଅଙ୍ଗାରକ, ଅଙ୍ଗାରକ କହିଲେ କାର୍ବନ ହେଲା ସି, କାର୍ବନ ଯେତେବେଳେ ଦହନ ମାନେ କ'ଣ? ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଅକ୍ସିଜେନ୍ ଉପସ୍ଥିତିରେ ସେ ଜଳିବ। ତ କାର୍ବନ ଯେତେବେଳେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ ସେତେବେଳେ କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହେବ। ତ କାର୍ବନର ଭୌତିକ ଅବସ୍ଥା ହେଉଛି କ'ଣ? କଠିନ, ତେଣୁକରି ଏସ୍। ଅଙ୍ଗାରକାମ୍ଳ ହେଲା ଗ୍ୟାସ୍, ମାନେ ଗ୍ୟାସ୍, ତେଣୁକରି ତାକୁ ଲେଖା ହେଇଛି ଜି। ଆଉ ଅମ୍ଳଜାନ ତ ଜାଣିଛ ସେଟା ଗ୍ୟାସ୍, ତେଣୁକରି ତାର ଭୌତିକ ଅବସ୍ଥା ହେଉଛି ଜି। ଠିକ୍ ଅଛି। ସେକେଣ୍ଡ ନମ୍ବର ଉଦାହରଣ, ଜଳ କେମିତି ସୃଷ୍ଟି ହୁଏ ନା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ରୁ କ'ଣ ହୁଏ ନା ଜଳ ସୃଷ୍ଟି ହୁଏ। ଆଗରୁ ବି ମୁଁ କହିଛି। ତ ହାଇଡ୍ରୋଜେନ୍ ଆଉ ଅମ୍ଳଜାନ ଯେତେବେଳେ ପରସ୍ପର ରାସାୟନିକ ପ୍ରତିକ୍ରିୟା କରିବେ ସେତେବେଳେ କ'ଣ ହେବ ନା ଜଳ ଉତ୍ପନ୍ନ ହେବ। ତ ହାଇଡ୍ରୋଜେନ୍ ହେଉଛି ଗ୍ୟାସ୍, ଅକ୍ସିଜେନ୍ ହେଉଛି ଗ୍ୟାସ୍, ଆଉ ଜଳ ମଧ୍ୟ ହେଉଛି ଗ୍ୟାସ୍। ଏହାକୁ ଦେଖ ସମତୁଲ କରାହେଇଛି, ଦେଖୁଛ ନା? ହେଲା ଅସମତୁଲ ରାସାୟନିକ ସମୀକରଣ ଥିଲା, ତାକୁ କ'ଣ କରାହେଇଛି ନା ସମତୁଲ କରାହେଇଛି। ଦେଖ କ'ଣ ହାଇଡ୍ରୋଜେନ୍ ପ୍ରତିକାରକରେ 4, ଉତ୍ପାଦରେ ବି 4, ଅକ୍ସିଜେନ୍ 2, ଉତ୍ପାଦରେ ବି 2। ଠିକ୍ ଅଛି। ତ ଯେତେବେଳେ ଆମେ ରାସାୟନିକ ସମୀକରଣକୁ ଲେଖିବା ସେତେବେଳେ ତାକୁ ସମତୁଲ କରିବା, ତା ସହିତ ଆମେ ତା'ର ଭୌତିକ ଅବସ୍ଥାର ମଧ୍ୟ ସୂଚନା ଦେବା। ଠିକ୍ ଅଛି। ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟାକୁ ଆଉ ଗୋଟେ ବି ଡେଫିନେସନରେ ଆମେ ଲେଖିପାରିବା। କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ, ମାନେ ମୌଳିକ ହୋଇପାରେ କିମ୍ବା ଯୌଗିକ, ଦୁଇରୁ ଅଧିକ ମୌଳିକ ଯୌଗିକ ସଂଯୁକ୍ତ ହୋଇକି ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେଇ ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଠିକ୍ ଅଛି। ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ, ସିଏ ମୌଳିକ ହୋଇପାରେ କିମ୍ବା ଯୌଗିକ ହୋଇପାରେ, ଯଦି ଏକତ୍ର ହୋଇକି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି ତାକୁ ଆମେ କହିବା କ'ଣ ନା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି। ଯେତେବେଳେ କ'ଣ ହୁଏ ନା କଲି ଚୂନକୁ ଆମେ ଯେତେବେଳେ କ'ଣ ଜଳରେ ମିଶାଇଲୁ ବା କଲି ଚୂନରେ ଯେତେବେଳେ ଆମେ ଜଳ ମିଶାଇଲୁ, ସେତେବେଳେ କ'ଣ ହେଲା ନା ସେଇଠୁ ଶମିତ ଚୂନ ଉତ୍ପନ୍ନ ହେଲା। ଯେତେବେଳେ ଆମେ ବିକରକୁ ଆମେ ଯେତେବେଳେ ଧରିଲୁ, ମାନେ ପୂର୍ବ ପରୀକ୍ଷଣରେ ଯେତେବେଳେ ଆମେ ବିକର ମାନେ ବିକରକୁ ହାତରେ ଧରିଲୁ, ସେତେବେଳେ କ'ଣ ହେଲା ନା ଆମ ହାତକୁ କ'ଣ ଲାଗିଲା ନା ଗରମ ଲାଗିଲା। ତ ସେଇଠୁ ଆମେ କ'ଣ ଜାଣିପାରିଲୁ ନା ଯେତେବେଳେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଉଛି ତାଙ୍କ ମଧ୍ୟରେ, ସେତେବେଳେ କ'ଣ ହେଉଛି ନା ତାପ ଶକ୍ତି ନିର୍ଗତ ହେଉଛି। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ନିର୍ଗତ ହୁଏ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ କ'ଣ ହୁଏ ନା ତାପ ଶକ୍ତି ମଧ୍ୟ ନିର୍ଗତ ହୁଏ, ତାକୁ କ'ଣ କୁହାଯାଏ ନା ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଠିକ୍ ଅଛି। ମନେ ରହିବ ଡେଫିନେସନ୍, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ଆମେ କହିବା କ'ଣ ନା ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ତାର କିଛି ଉଦାହରଣ ଆମେ ଦେଖିନେବା। ପ୍ରଥମ ଉଦାହରଣ ଦେଖିବା, ପ୍ରାକୃତିକ ଗ୍ୟାସ୍ର ଦହନ। ବୁଝିଲେ, ଆମେ ଯେଉଁ ଗ୍ୟାସ୍କୁ ଦହନ ରୋଷେଇ କାର୍ଯ୍ୟରେ ଆମେ ବ୍ୟବହାର କରୁଛୁ କ'ଣ ନା ମିଥେନ୍।
ବୁଝିଲେ? ତ ମିଥେନ୍ CH4। ତ ମିଥେନ୍ ଯେତେବେଳେ ଦହନ, ଦହନ ମାନେ ଜାଣିବ ସବୁବେଳେ ଅମ୍ଳଜାନର ମାନେ ଉପସ୍ଥିତିରେ ସେ ରାସାୟନିକ ପ୍ରତିକ୍ରିୟା କରିବ। ତ ମିଥେନ୍ ହେଉଛି କ'ଣ? ଗ୍ୟାସ୍, ଆଉ ଅମ୍ଳଜାନ ହେଉଛି ଗ୍ୟାସ୍। ଠିକ୍ ଅଛି। ତ ମିଥେନ୍ ଆଉ ଅମ୍ଳଜାନ ଯେତେବେଳେ କ'ଣ ହୁଏ, ପରସ୍ପର ରାସାୟନିକ ପ୍ରତିକ୍ରିୟା କରିବେ, ସେତେବେଳେ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ନିର୍ଗତ ହେବା ସହିତ ସେଠୁ କ'ଣ ହେବ ନା ଜଳ ମଧ୍ୟ ନିର୍ଗତ ହେବ। ତ ଜଳର ଏଠି ଭୌତିକ ଅବସ୍ଥା ହେବ ଗ୍ୟାସ୍, କାରଣ ସେ ସିଧାସଳଖ ଜଳ କ'ଣ ହୁଏ, ଜଳୀୟ ବାଷ୍ପରେ ପରିଣତ ହୋଇକି ବାୟୁମଣ୍ଡଳକୁ ଚାଲିଯାଏ। ଠିକ୍ ଅଛି। ତ ମିଥେନ୍ ଯେତେବେଳେ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ କ'ଣ ହୁଏ? ଅଙ୍ଗାରକାମ୍ଳ ଆଉ କ'ଣ ଜଳ ନିର୍ଗତ କରେ, ତା ସହିତ ତାପ ଶକ୍ତି ମଧ୍ୟ ନିର୍ଗତ କରେ। ଠିକ୍ ଅଛି। ତାପରେ ଦ୍ୱିତୀୟ ଏକ୍ଜାମ୍ପଲ୍କୁ ଦେଖିବା। କ'ଣ ନା ଶ୍ୱାସକ୍ରିୟା ବେଳେ, ଆମର ଶ୍ୱସନ ସମୟରେ କ'ଣ ହୁଏ? ତ ଆମେ ସବୁ କ'ଣ ବଞ୍ଚିବା, ସବୁ ଖାଦ୍ୟ ଖାଇଥାଉ, ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ବିଭିନ୍ନ ପ୍ରକାର ଆମ ଖାଦ୍ୟ ସାର ଖାଇଥାଉ। ତ ଯେତେବେଳେ ଆମେ ଶ୍ୱେତସାର ଜାତୀୟ ଆମେ ଖାଦ୍ୟ ଖାଉ, ଠିକ୍ ଅଛି, ଯେତେବେଳେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉ, ସେ କ'ଣ ହୁଏ ନା ପାକସ୍ଥଳୀରେ ଆମର କ'ଣ ହୁଏ? ସରଳୀକୃତ ହୁଏ। ତ ଶ୍ୱେତସାର ଜାତୀୟ ଖାଦ୍ୟ ସରଳୀକୃତ ହେଇକି କେଉଁଥିରେ ପରିଣତ ହୁଏ ନା ଗ୍ଲୁକୋଜରେ ପରିଣତ ହୁଏ। ମନେ ରଖିବ, ଶ୍ୱେତସାର ଜାତୀୟ ଖାଦ୍ୟ ସରଳୀକୃତ ହେଇକି ସେ କେଉଁଥିରେ ପରିଣତ ହୁଏ? ଗ୍ଲୁକୋଜ। ତାର ସଂକେତ କ'ଣ? C6H12O6। ତ ଶ୍ୱେତସାର ଜାତୀୟ ଖାଦ୍ୟ ସରଳୀକୃତ ହେଇକି ସେ ଗ୍ଲୁକୋଜରେ ପରିଣତ ହୁଏ, ଯାହାର ସଂକେତ ହେଉଛି C6H12O6। ତ ଏ ଗ୍ଲୁକୋଜ ହେଲେ ଏଇ ଶ୍ୱେତସାର ଜାତୀୟ ଖାଦ୍ୟ ପୁଣି କ'ଣ ହେବ? କ୍ଷୁଦ୍ରତନ୍ତ୍ରକୁ ଯିବ। କ୍ଷୁଦ୍ରତନ୍ତ୍ରରେ ଆମର ଯେଉଁ ଭିଲି ଅଛି, ତା ଦ୍ୱାରା କ'ଣ ରକ୍ତରେ ସିଏ ଦ୍ରବୀଭୂତ ହେଇକି ଆମ ଶରୀରର ବିଭିନ୍ନ କୋଷ ନିକଟକୁ ଯାଇକି ପହଞ୍ଚିବ। ପୁଣି କ'ଣ ନା ଆମ ଶ୍ୱାସକ୍ରିୟା ସମୟରେ, ଠିକ୍ ଅଛି, ଯେତେବେଳେ ଆମେ ପ୍ରଶ୍ୱାସରେ କ'ଣ ନେଉ, କ'ଣ ଅମ୍ଳଜାନ ନେଉ, ତ ଅମ୍ଳଜାନ ଦେଇକି ଆମ କେଉଁଠି ଫୁସଫୁସରେ ପହଞ୍ଚେ। ଫୁସଫୁସରେ ପହଞ୍ଚି ସାରିଲା ପରେ ପୁଣି ଆଉ ଥରେ ରକ୍ତ ଝିଲ୍ଲିମାନଙ୍କ ଦ୍ୱାରା ସେ କ'ଣ ସେ ଆମ ଶରୀରର ବିଭିନ୍ନ କୋଷ ନିକଟରେ ଯାଇକି ପହଞ୍ଚେ। ତ କୋଷ ନିକଟରେ ପହଞ୍ଚି ସାରିଲା ପରେ ସେଠି ଯେଉଁ ଶର୍କରା ଜାତୀୟ ଖାଦ୍ୟ ବା ଗ୍ଲୁକୋଜ୍ ପହଞ୍ଚି ଥାଏ, ସେ କ'ଣ କରେ ନା ଅମ୍ଳଜାନ ସହିତ ସେ ରାସାୟନିକ ପ୍ରତିକ୍ରିୟା କରେ। ଯେତେବେଳେ ସେ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ସେ ସେଠୁ କ'ଣ ନିର୍ଗତ କରେ ନା ଅଙ୍ଗାରକାମ୍ଳ ନିର୍ଗତ କରେ। କ'ଣ ଅଙ୍ଗାରକାମ୍ଳ ନିର୍ଗତ କରେ, ଜଳ ନିର୍ଗତ କରେ, ଆଉ ତା ସହିତ କିଛି ପରିମାଣରେ କ'ଣ ଏନର୍ଜି, ଶକ୍ତି ନିର୍ଗତ କରେ, ଆଉ କିଛି ତାପ ମଧ୍ୟ ସେଠୁ ଉତ୍ପନ୍ନ ହୁଏ। ଯେତେବେଳେ ଗ୍ଲୁକୋଜ୍ କ'ଣ କରିବ ନା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ଅଙ୍ଗାରକାମ୍ଳ ଆଉ କ'ଣ ଜଳ ଆଉ ଏନର୍ଜିରେ ପରିଣତ ହୁଏ। ଏବଂ ଗ୍ଲୁକୋଜ୍ ହେଲା ଆକୋସ୍, କାରଣ ସିଏ ଆମ କୋଷ ନିକଟକୁ ପହଞ୍ଚିବ, କ'ଣ ସଲିଡ଼ରେ ଫର୍ମରେ ଗଲେ ପହଞ୍ଚି ପାରିବନି, ତେଣୁକରି ସିଏ କ'ଣ ଜଳୀୟ ଅବସ୍ଥାରେ ଯିବ, ଲିକ୍ୱିଡ଼ରେ ଯିବ। ହେଲେ ଅକ୍ସିଜେନ୍ ବି ଆମ ବ୍ଲଡ଼ରେ ସବୁ କ'ଣ ଦ୍ରବୀଭୂତ ହେଇକି ଯିବ, ମାନେ ଆକ୍ୱସ୍। ଆଉ କାର୍ବନ ଡାଇଅକ୍ସାଇଡ଼ଟା ଆମ ବଡ଼ିରୁ ରିଲିଜ୍ ହେଇସାରିଲା ପରେ ଦ୍ରବୀଭୂତ ହେଇକି ଲଙ୍ଗସକୁ, ଫୁସଫୁସକୁ ସେ କ'ଣ ରକ୍ତ ସାହାଯ୍ୟରେ ହିଁ ଆସିବ, ସିଏ ବି ହେବ ଆକ୍ୱସ୍, ଆଉ ଜଳ ହେବ ଲିକ୍ୱିଡ଼। ଠିକ୍ ଅଛି। ଭୌତିକ ଅବସ୍ଥାର ସୂଚନା ସବୁବେଳେ ମନେ ରଖିବ ଆଉ ତାକୁ ଭୁଲିବ ନାହିଁ। ଏହାକୁ ସମତୁଲ କରାହେଇ ଗୋଟେ ରାସାୟନିକ ସମୀକରଣ ହେଲା। ତାପରେ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି କ'ଣ ଖତରେ ପରିଣତ ହେବା। ଯେତେବେଳେ ଉଦ୍ଭିଦର ବିଭିନ୍ନ କ'ଣ, ଯେତେବେଳେ ଆମେ କମ୍ପୋଷ୍ଟ କରୁ, ବିଭିନ୍ନ ପ୍ରକାର ଘାସ ଫାସ ନେଇକି ସେଠି ପକା ହୁଏ, ଡାଳ ପତ୍ର ସେଠି ପଡ଼େ, ବୁଝିଲେ? ତ ସେମାନଙ୍କର ଯେତେବେଳେ ବିଘଟିତ ହୋଇକି ଯେତେବେଳେ ଖତରେ ପରିଣତ ହେବେ, ସେଥିରୁ କ'ଣ ହେବ ନା ତାପ ଶକ୍ତି ନିର୍ଗତ ହୁଏ। ତ ଇଏ ହେଉଛି ଗୋଟେ କ'ଣ ଗୋଟେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟାର ଗୋଟେ ଉଦାହରଣ। ଠିକ୍ ଅଛି। ହେଲା, ତ ଏବେ ପଢ଼ିବା ଆମେ ବିଘଟନ ପ୍ରତିକ୍ରିୟା। ଠିକ୍ ଅଛି। ବିଘଟନ ପ୍ରତିକ୍ରିୟା ପାଇଁ ଆମେ କ'ଣ କରିବା? ପରୀକ୍ଷା କରିବା। କ'ଣ ପରୀକ୍ଷା? ଗୋଟେ କାଚ ନଳୀ ହେଲା, ଗୋଟେ କାଚ ନଳୀରେ କ'ଣ କରିବା ନା ଫେରସ୍ ସଲଫେଟ୍ ହେଲା, ଫେରସ୍ ସଲଫେଟ୍ ସ୍ଫଟିକ, ଫେରସ୍ ସଲଫେଟ୍ ସ୍ଫଟିକ, ଯାହାର ସଂକେତ ହେଉଛି FeSO4.7H2। ଠିକ୍ ଅଛି। କ'ଣ ଫେରସ୍ ସଲଫେଟ୍ର ସଂକେତ ହେଉଛି FeSO4.7H2O, ferrous sulphate ସ୍ଫଟିକ। ଠିକ୍ ଅଛି। ତ ଏଇ ଯେଉଁ କାଚ ନଳୀରେ ଫେରସ୍ ସଲଫେଟ୍ ନେବା ଆଉ କାଚ ନଳୀକୁ କ'ଣ କରିବା, ଚିମୁଟା ସାହାଯ୍ୟରେ ତାକୁ ଆମେ ଧରିବା ଆଉ କ'ଣ କରିବା ନା ବର୍ଣ୍ଣର ଅଗ୍ନି ସଂଯୋଗ କରି ତା ପାଖରେ ନେଇକି ବିକରକୁ ଆମେ ରଖିବା। ଯେତେବେଳେ ବିକରକୁ ଆମେ ରଖିବା, ସେତେବେଳେ କ'ଣ ହେବ ନା ଫେରସ୍ ସଲଫେଟ୍ର ରଙ୍ଗଟା ପରିବର୍ତ୍ତନ ହେଇଯିବ। ଫେରସ୍ ସଲଫେଟ୍ର ରଙ୍ଗ କ'ଣ ତାର ରଙ୍ଗ ହେଉଛି କ'ଣ? ସବୁଜ। ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ଫେରୋସଲଫେଟ୍ର ବର୍ଣ୍ଣ କିପରି ନା ଫେରୋସଲଫେଟ୍ର ବର୍ଣ୍ଣ ହେଉଛି କ'ଣ? ସବୁଜ ରଙ୍ଗ। ମାନେ ଫେରୋସଲଫେଟ୍ ସ୍ଫଟିକର ବର୍ଣ୍ଣ ହେଉଛି ସବୁଜ ରଙ୍ଗ। ସେ ସବୁଜ ରଙ୍ଗର କ'ଣ ହେବ ନା ପରିବର୍ତ୍ତନ ଘଟିବ, ତାର ବର୍ଣ୍ଣରେ ପରିବର୍ତ୍ତନ ଆସିବ। ବର୍ଣ୍ଣରେ ପରିବର୍ତ୍ତନ ଆସିଲା ମାନେ ସେଠି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଉଛି ବୋଲି ଆମେ ଜାଣିପାରିବା। ତ ବର୍ଣ୍ଣରେ ପରିଣତ ହେବା ସହିତ ସେ କ'ଣ ହେବ ନା ଗୋଟେ ତୁମେ ଲାକ୍ଷଣିକ ଗନ୍ଧ ଶୁଙ୍ଘିବା ପାଇଁ ତୁମେ ପାଇବ। କ'ଣ ଗୋଟେ ଲାକ୍ଷଣିକ ଗନ୍ଧ ଶୁଙ୍ଘିବା ପାଇଁ ପାଇବ। ସେ ଗନ୍ଧଟା ହେଉଛି କ'ଣ ନା ଗୋଟେ ଜଳନ୍ତା ଗନ୍ଧକର ମାନେ କ'ଣ ଗନ୍ଧ ବୋଲି ତୁମେ ଜାଣିପାରିବ। ଠିକ୍ ଅଛି। ଯେତେବେଳେ ଫେରୋସଲଫେଟ୍ କ'ଣ ହୁଏ, ତାପଶକ୍ତି ବା ତାପ ଦ୍ୱାରା କ'ଣ ହୁଏ ନା ଫେରିକ୍ ଅକ୍ସାଇଡ଼ରେ ପରିଣତ ହୁଏ। କେଉଁଥିରେ ନା ଫେରିକ୍ ଅକ୍ସାଇଡ଼୍, ଫେରିକ୍ ଅକ୍ସାଇଡ଼ରେ ପରିଣତ ହୁଏ। ତା ସହିତ ସଲଫର ଡାଇଅକ୍ସାଇଡ଼ ଆଉ ସଲଫର ଟ୍ରାଇଅକ୍ସାଇଡ଼ରେ ପରିଣତ ହୁଏ। ଫେରୋସଲଫେଟ୍ ସଂକେତ ହେଲା କ'ଣ? FeSO4। ଇଏ ହେଉଛି ସଲିଡ୍। ଯେତେବେଳେ ତାପ ଦ୍ୱାରା ସିଏ କ'ଣ ହେବ ନା ଫେରିକ୍ ଅକ୍ସାଇଡ଼ ମାନେ Fe2O3ରେ ପରିଣତ ହେବ। ଆଉ କେଉଁଠି ସଲଫର ଡାଇଅକ୍ସାଇଡ଼ ସିଏ ହେଲା କ'ଣ ଗ୍ୟାସ୍, ଆଉ ସଲଫର ଡାଇଅକ୍ସାଇଡ଼ SO3 ସିଏ ବି ହେବ କ'ଣ ଗ୍ୟାସ୍। ମନେ ରଖିବ। ତ ଫେରୋସଲଫେଟ୍ର ରଙ୍ଗ ହେଉଛି ସବୁଜ ରଙ୍ଗ। ଆଉ ଯେଉଁ ଲାକ୍ଷଣିକ ଗନ୍ଧଟା କେଉଁଥିପାଇଁ ଆମେ ପାଇଥାଉ ନା ସଲଫର ଡାଇଅକ୍ସାଇଡ଼ ଉତ୍ପନ୍ନ ହେବା ଯୋଗୁଁ, ମାନେ ସଲଫରର ଦହନ, ସଲଫର ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିକି ସଲଫର ଡାଇଅକ୍ସାଇଡ଼ ଯେତେବେଳେ ପରିଣତ ହୁଏ ସେତେବେଳେ ଆମେ ସେଇ ଗନ୍ଧଟା ଶୁଙ୍ଘିବା ପାଇଁ ପାଇଥାଉ। ଠିକ୍ ଅଛି। ହେଲା, ତାହେଲେ ଏଠି ଆମେ କ'ଣ ଦେଖିଲୁ? ଏଠି ଗୋଟେ ମାତ୍ର କ'ଣ ପ୍ରତିକାରକ। ଏଠି ପ୍ରତିକାରକ ସଂଖ୍ୟା କେତେ? ପ୍ରତିକାରକ ସଂଖ୍ୟା ହେଉଛି 1। ଉତ୍ପାଦ ସଂଖ୍ୟାଟି କେତେ? 1 2 3, ତିନୋଟା। ପ୍ରତିକାରକ ଗୋଟେ କିନ୍ତୁ ଉତ୍ପାଦ ହେଲା 3। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ ନା ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଗୋଟେ ସରଳତର କ'ଣ ଦୁଇ ବା ତତୋଧିକ କ'ଣ କରେ ନା ଉତ୍ପାଦ ଉତ୍ପନ୍ନ କରେ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ନାଇଁ ଗୋଟିଏ ମାତ୍ର ପ୍ରତିକାରକ, ବୁଝିଲା କି ନାହିଁ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ କ'ଣ ହେବ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି କରିଥାଏ, ବୁଝିଲେନି? ତାକୁ ଆମେ କହିବା କ'ଣ ନା ବିଘଟନ ପ୍ରତିକ୍ରିୟା। ବୁଝିଲା? ବୁଝିଲା କି ନୁହଁ? ତ ଗୋଟେ କ'ଣ ଥିବ? ଗୋଟେ ପ୍ରତିକାରକ ଥିବ। ଦେଖ, ଉତ୍ପାଦ ସଂଖ୍ୟା କେତେ? 1 2 3। ଗୋଟେ ପ୍ରତିକାରକରୁ ଦୁଇଟା ହେଇପାରିବେ, କିନ୍ତୁ ଦୁଇରୁ ଅଧିକ ହେଲେ ବି ଚଳିବ। ମାନେ ଗୋଟେ ପ୍ରତିକାରକରୁ ଯଦି ତତୋଧିକ ଉତ୍ପାଦ ଉତ୍ପନ୍ନ ହୁଅନ୍ତି ତାହେଲେ ଆମେ ତାକୁ କହିବା କ'ଣ ନା ବିଘଟନ ରାସାୟନିକ ପ୍ରତିକ୍ରିୟା। ମନେ ରଖିବ, ଫେରୋସଲଫେଟ୍ ସ୍ଫଟିକର ସଂକେତ ହେଉଛି FeSO4 7H2। ଏଇ ଯେଉଁ 7H2 ହେଲା, ଏଥିରେ ଜଳ ଅଣୁ ଲୁଚିକି ଥାଏ। ସେ ସ୍ଫଟିକରେ ଦେଖିବା ପାଇଁ ଆମକୁ କଠିନ, କିନ୍ତୁ ସେଥିରେ ଜଳ ଅଣୁ କିଛି ରହିଥାଏ। ତ ଫେରୋସଲଫେଟ୍ ସ୍ଫଟିକରେ କେତେଟା ଜଳ ଅଣୁ ରହିଥାଏ? 7, 7ଟି ଜଳ ଅଣୁ ରହିଥାଏ। ଠିକ୍ ଅଛି। ହେଲେ ନେକ୍ସଟ ଆମ ପରୀକ୍ଷା କ'ଣ? Calcium carbonate. Calcium carbonate ତାର ସଂକେତ କ'ଣ? CaCO3, ବା ତାକୁ କୁହାଯାଏ ଚୂନ ପଥର। ତ ଚୂନ ପଥର ଏ କ'ଣ ତାର ଭୌତିକ ଅବସ୍ଥା ସଲିଡ୍। ତ ଚୂନ ପଥରକୁ ଯେତେବେଳେ ଆମେ ତାପ ଶକ୍ତି ପ୍ରୟୋଗ କରିବା ବା ତାପ ପ୍ରଦାନ କରିବା, ସେତେବେଳେ ସେ କେଉଁଥିରେ ପରିଣତ ହେଇଯିବ ନା କ୍ୟାଲସିୟମ୍ ଅକ୍ସାଇଡ଼ ମାନେ କଲି ଚୂନରେ ପରିଣତ ହେବ। କେଉଁଥିରେ? କଲି ଚୂନରେ ପରିଣତ ହେବ ଆଉ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେବ। ବୁଝିଲେ? ତ ଇଏ ବି ହେଉଛି ଗୋଟେ କ'ଣ ହେଉଛି ବିଘଟନ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ଦେଖ, ଚୂନ ପଥର ଗୋଟେ ଥିଲା, ପ୍ରତିକାରକ କେତେ ଥିଲା? 1, କିନ୍ତୁ ଉତ୍ପାଦ କେତେଟା ପାଇଲୁ? ଦୁଇଟା। ବୁଝିଲେ? କ୍ୟାଲସିୟମ୍ ଅକ୍ସାଇଡ଼ ଆଉ କାର୍ବନ ଡାଇଅକ୍ସାଇଡ଼। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ମାତ୍ର ପ୍ରତିକାରକ ବିଘଟିତ ହୋଇକି ଦୁଇ ବା ତତୋଧିକ ଉତ୍ପାଦ ଉତ୍ପନ୍ନ ଦିଏ, ସେ ହେଉଛି କ'ଣ? ବିଘଟନ। ତାହେଲେ କ୍ୟାଲସିୟମ୍ କାର୍ବୋନେଟ୍ ତାପ ଦ୍ୱାରା କ'ଣ ହେଉଛି ନା ବିଘଟିତ ହୋଇକି କ'ଣ ହେଉଛି? କଲି ଚୂନ ଆଉ କାର୍ବନ ଡାଇଅକ୍ସାଇଡ଼ ପରିଣତ ହେଉଛି। ତ ଏଠି ବିଘଟନ ରାସାୟନିକ ପ୍ରତିକ୍ରିୟା ହେବା ପାଇଁ କ'ଣ ହେଉଛି? ଚୂନ ପଥରକୁ କ'ଣ ଦରକାର ହେଉଛି? ତାପ ଶକ୍ତି ଆବଶ୍ୟକ ହେଉଛି। ତ ଯେଉଁ ବିଘଟନ, ଠିକ୍ ଅଛି, ଯେଉଁ ବିଘଟନ ପ୍ରତିକ୍ରିୟା ହେବା ପାଇଁ ଆମକୁ ତାପ ଶକ୍ତି ଆବଶ୍ୟକ ହୋଇଥାଏ, ତାକୁ ଆମେ କହୁ କ'ଣ? ତାପୀୟ ବିଘଟନ। ବା ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ଆମେ କହିପାରିବା କ'ଣ? ତାପୀୟ ବିଘଟନ। ମାନେ ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ କହିବା ଆମେ କ'ଣ? ତାପୀୟ ବିଘଟନ। ଠିକ୍ ଅଛି।
ମନେ ରହିବ, ତାପୀୟ ବିଘଟନ ଆମେ କାହାକୁ କହିବା। ନେକ୍ସଟ ଆଉ ଗୋଟେ ପରୀକ୍ଷା ଅଛି। କ'ଣ? ସେମିତି ଗୋଟେ କାଚ ନଳୀଟା କ'ଣ ନେବା ନା ଲେଡ୍ ନାଇଟ୍ରେଟ୍। ଗୋଟେ କାଚ ନଳୀରେ କ'ଣ ନେବା ନା ଲେଡ୍ ନାଇଟ୍ରେଟ୍ ନେବା। ସେ ଲେଡ୍ ନାଇଟ୍ରେଟ୍କୁ କ'ଣ କାଚ ନଳୀକୁ ଛିଉଁଟା ସାହାଯ୍ୟରେ ଧରିବା ଆଉ ଗୋଟେ ବର୍ଣ୍ଣର ସମ୍ମୁଖରେ ତାକୁ ରଖିବା। ରଖିଲେ କ'ଣ ହେବ? ସେଠୁ ଆମେ କ'ଣ ଦେଖିବା? ସେ ଲେଡ୍ ନାଇଟ୍ରେଟ୍ କ'ଣ ହେବ ନା ଲେଡ୍ ଅକ୍ସାଇଡ଼୍ରେ ପରିଣତ ହେଇଯିବ। ସେ ଲେଡ୍ ନାଇଟ୍ରେଟ୍ଟା ଲେଡ୍ ଅକ୍ସାଇଡ଼୍ରେ ପରିଣତ ହେଇଯିବ ଆଉ କ'ଣ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଗ୍ୟାସ୍ ନିର୍ଗତ ହେବ ଆଉ ସେଥିରୁ ଅକ୍ସିଜେନ୍ ଗ୍ୟାସ୍ ନିର୍ଗତ ହେବ। ଠିକ୍ ଅଛି, ବୁଝିଲେ? ତ ଯେତେବେଳେ ଆମେ ଲେଡ୍ ନାଇଟ୍ରେଟ୍କୁ ସେ କାଚ ନଳୀରେ ନେଇଥିବା, ସେଥିରେ ବର୍ଣ୍ଣରରେ ତାକୁ କ'ଣ କରିବା? ହିଟ୍ କରିବା, ତାପ ପ୍ରୟୋଗ କରିବା। ସେଥିରୁ କ'ଣ ହେବ? ତ ଗୋଟେ ବାଦାମୀ ରଙ୍ଗର ଗୋଟେ ଧୂମ ନିର୍ଗତ ହେବାର ଦେଖିବା ପାଇଁ ପାଇବ। ଠିକ୍ ଅଛି, ଗୋଟେ ବାଦାମୀ ରଙ୍ଗର କ'ଣ ଧୂମ କ'ଣ ନିର୍ଗତ ହେବାର ଦେଖିବ। ସେ ବାଦାମୀ ରଙ୍ଗର ଧୂଆଁଟା କ'ଣ ନା ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। ସେଟା ହେଉଛି କ'ଣ? ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। ଯେଉଁ ବାଦାମୀ ରଙ୍ଗର ଧୂଆଁଟା ଦେଖିବ, ସେ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। ଲେଡ୍ ନାଇଟ୍ରେଟ୍ର ସଂକେତ ହେଉଛି ସେ କ'ଣ? PbNO3 whole 2। ସେ ହେଲା କ'ଣ? ସଲିଡ୍। ସେଥିରୁ କ'ଣ ଉତ୍ପନ୍ନ ହେବ? ଲେଡ୍ ଅକ୍ସାଇଡ଼, ମାନେ PbO, nitrogen oxide dioxide, NO2 ଆଉ ଅକ୍ସିଜେନ୍, ସେ ହେଲା ଗ୍ୟାସ୍। ଠିକ୍ ଅଛି, ତାହେଲେ ଇଏ ବି ହେଲା ଗୋଟେ କ'ଣ ତାପୀୟ ବିଘଟନର ଉଦାହରଣ ବା ବିଘଟନ ରାସାୟନିକ ପ୍ରତିକ୍ରିୟାର ଗୋଟେ ଉଦାହରଣ। ହଉ, ନେକ୍ସଟ ଆମେ ଦେଖିବା ତୁମ ପାଇଁ କାମ 1.7। ଏଠି କ'ଣ କରିବା? ଗୋଟେ ପ୍ଲାଷ୍ଟିକ୍ ମଗ୍ ନେବା। ଠିକ୍ ଅଛି, ତ ପ୍ଲାଷ୍ଟିକ୍ ମଗ୍ର ତାର ତଳ ପାର୍ଶ୍ୱରେ ଦୁଇଟା ଛିଦ୍ର କରିବା। ସେ ଛିଦ୍ରରେ କ'ଣ କରିବା ନା ଦୁଇଟା କାର୍ବନ ଦଣ୍ଡ, ଇଲେକ୍ଟ୍ରୋଡ଼, କାର୍ବନର ଦଣ୍ଡ ଦୁଇଟାକୁ ସେଥିରେ କ'ଣ ରଖିବା। ଚିତ୍ରରେ ଯେମିତି ଦେଇଛି ତାକୁ ଆମେ ସେମିତି ରଖିବା। ସେ ଯେଉଁ ଛିଦ୍ରକୁ ଆମେ କର୍କ ରବର ଠିପି ଦ୍ୱାରା ତାକୁ ଆମେ କ'ଣ କରିବା ନା ଟାଇଟ୍ କରି ରଖିବା। ହେଲେ ସେ କାର୍ବନ ଦଣ୍ଡର କୁ କ'ଣ କରିବା ନା ଗୋଟେ 6 ଭୋଲ୍ଟ ବ୍ୟାଟେରୀ ସହିତ ଆମେ କନେକ୍ସନ୍ କରିବା। ଠିକ୍ ଅଛି, କାର୍ବନ ଦଣ୍ଡ ନେଲେ, ସେଥିରେ କ'ଣ ତାର ସଂଯୋଗ କଲେ ବ୍ୟାଟେରୀ ସହିତ, ଆଉ ସେ କାର୍ବନ ଦଣ୍ଡକୁ ଆମେ ଘୋଡ଼େଇକି ରଖିବା କେଉଁଥିରେ ନା ଟେଷ୍ଟ ଟ୍ୟୁବ୍, ପରୀକ୍ଷା ନଳୀରେ। ଆମେ ତାକୁ ସେ ଦୁଇଟା କାର୍ବନ ଦଣ୍ଡକୁ ଦୁଇଟା ଟେଷ୍ଟ ଟ୍ୟୁବ୍ରେ ଆମେ ତାକୁ ଘୋଡ଼େଇକି ରଖିବା ଆଉ ସେଥିରେ କିଛି ପାଣି, ସେ ମଗରେ କିଛି ଆମେ ପାଣି ଢାଳିବା। ହେଲେ ତାପରେ କ'ଣ କରିବା? ବିଦ୍ୟୁତ ସୁଇଚ୍କୁ ଆମେ ଅନ୍ କରିବା। ଠିକ୍ ଅଛି, ଆଉ ଗୋଟେ ସର୍ଟ କ୍ୱେଶ୍ଚନ୍ ପାଇଁ ମନେ ରଖିବ ନା ବ୍ୟାଟେରୀର କ'ଣ ଦୁଇଟା ଅଗ୍ର ଥାଏ, ଗୋଟେ ହେଲା ପଜିଟିଭ୍ ଆଉ ଗୋଟେ ହେଲା ନେଗେଟିଭ୍। ଯେଉଁ ଇଲେକ୍ଟ୍ରୋଡ଼ ବା କାର୍ବନ ଦଣ୍ଡଟି ବା ଗ୍ରାଫାଇଟ୍ ଦଣ୍ଡଟି ନା ଯୁକ୍ତ ଅଗ୍ର ସହିତ ସଂଯୋଗ ହୋଇଥାଏ, ମାନେ ବ୍ୟାଟେରୀର ଯୁକ୍ତ ଅଗ୍ର ସହିତ ସଂଯୋଗ ହୋଇଥାଏ, ସିଏ ହେଲା କ'ଣ? ଏନୋଡ଼। ଯେଉଁଟା ବିଦ୍ୟୁତାତ୍ମକ ଅଗ୍ର ସହିତ ସଂଯୋଗ ହୋଇଥାଏ, ସିଏ ହେବ କ୍ୟାଥୋଡ଼। ପ୍ଲସ୍ ସହିତ ହେଲେ ଏନୋଡ଼ ଆଉ ମାଇନସ୍ ସହିତ ହେଲେ କ୍ୟାଥୋଡ଼। ତ ବିଦ୍ୟୁତ ସୁଇଚ୍ ଯେତେବେଳେ ଆମେ ଅନ୍ କରିବା, ସେତେବେଳେ କ'ଣ ହେବ ନା ସେ ଜଳରେ କ'ଣ ହେବ ନା ଦୁଇଟା କାର୍ବନ ଦଣ୍ଡରେ ପାଣି ଫୋଟକା ସୃଷ୍ଟି ହେବ। ହେଲେ ପାଣି ଫୋଟକା ସୃଷ୍ଟି ହେଲେ କ'ଣ ହେବ ନା ସେ ଯଦି ଆମେ ଦେଖିପାରିବା, ମାନେ ସେମାନଙ୍କର ଆଗରୁ ପୂର୍ବରୁ କ'ଣ ଥିବ? ଜଳସ୍ତର ସେମାନଙ୍କ ମଧ୍ୟରେ ଟେଷ୍ଟ ଟ୍ୟୁବ୍ରେ କ'ଣ ଥିବ? ସମାନ ଥିବ। କିନ୍ତୁ ଯେତେବେଳେ ବିଦ୍ୟୁତ ସୁଇଚ୍ ଆମେ ଅନ୍ କରିବା, ଯେତେବେଳେ ପାଣି ଫୋଟକା ଉତ୍ପନ୍ନ ହେବ, ସେତେବେଳେ ଗୋଟେ ଟେଷ୍ଟ ଟ୍ୟୁବ୍ର କ'ଣ ଜଳସ୍ତର କ'ଣ ହେଇଯିବ? କମିଯିବ। ଆଉ ଗୋଟେ ସ୍ଥାନ ତା ଅପେକ୍ଷା ଆଉ ଟିକେ କମିଯିବ, ଯେଉଁଟା ଏନୋଡ଼ରେ ଥିବ। ହେଲା, ଏନୋଡ଼ରେ ଯେଉଁ ଟେଷ୍ଟ ଟ୍ୟୁବ୍ଟା ଥିବ, ସେଥିରେ କ'ଣ ହେବ ନା ତା'ର କ'ଣ ଜଳସ୍ତରର ଉଚ୍ଚତା କ'ଣ ରହିବ? ଅଧିକ ରହିବ। ଆଉ ଯେଉଁଟା କ୍ୟାଥୋଡ଼ରେ ଯେଉଁ ଟେଷ୍ଟ ଟ୍ୟୁବ୍ ବା ପରୀକ୍ଷା ନଳୀ ଥିବ, ସେଥିରେ ତା'ର ଜଳର ସ୍ତର କ'ଣ ଥିବ? କମ୍ ଥିବ। ଠିକ୍ ଅଛି, ତାପରେ ସେ ଦୁଇଟା ଟେଷ୍ଟ ଟ୍ୟୁବ୍କୁ ଆମେ କ'ଣ କରିବା ନା କାଢ଼ି ନେଇକି ଆସିବା। ଦୁଇଟା ଟେଷ୍ଟ ଟ୍ୟୁବ୍କୁ ଭଲ ଭାବରେ ପାଣିଠୁ କାଢ଼ି ନେଇ ଆସିବା। ଆଉ କ'ଣ କରିବା ନା ଗୋଟେ ଜଳନ୍ତା ମହମବତୀ ସମ୍ମୁଖରେ ତାକୁ ଆମେ ରଖିବା। ଯେତେବେଳେ ଜଳନ୍ତା ମହମବତୀ ସମ୍ମୁଖରେ ଆମେ ରଖିବା, ତ ଏନୋଡ଼ରେ, ବୁଝିଲା ନା, ଏନୋଡ଼ରେ ଯେଉଁ ପରୀକ୍ଷା ନଳୀଟା ଥିବ, ଯେତେବେଳେ ସଂସ୍ପର୍ଶରେ, ମାନେ ଅଗ୍ନି ସଂସ୍ପର୍ଶରେ ଆସିବ, ସେ କ'ଣ କରିବ? ସେ ଜୋରରେ ଜଳି ଉଠିବ। ଠିକ୍ ଅଛି, ବୁଝିଲାନି? ଆଉ ଯେଉଁଟା କ୍ୟାଥୋଡ଼ରେ ଯେଉଁ ଟେଷ୍ଟ ଟ୍ୟୁବ୍ଟା ଥିବ, ଯେତେବେଳେ ଅଗ୍ନି ସଂସ୍ପର୍ଶରେ ଆସିବ, ସେ ପପ୍ ଶବ୍ଦ କରିକି ଜଳି ଉଠିବ। ବୁଝିଲେ? ତାମାନେ ଆମେ କ'ଣ ଜାଣିବା ନା ଏନୋଡ଼ରେ ଯେଉଁ କ'ଣ ଥିଲେ? ଗ୍ୟାସୀୟ କଣିକାମାନ ଥିଲେ, ବୁଝିଲେନି? ଗ୍ୟାସୀୟ କଣିକାମାନ ଥିଲେ କ'ଣ ହେଉଥିଲା ସେଠୁ ନା ଅକ୍ସିଜେନ୍ ଗ୍ୟାସ୍ ଥିଲା। ସେଠି କ'ଣ ଥିଲା ନା O2 oxygen gas ଥିଲା ଏନୋଡ଼ରେ, ତେଣୁକରି ସେ କ'ଣ ହେଲା? ଜୋରରେ ଜଳି ଉଠିଲା। ଆଉ କ୍ୟାଥୋଡ଼ରେ କ'ଣ ହେଲା ନା ହାଇଡ୍ରୋଜେନ୍ ଗ୍ୟାସ୍ ଥିଲା। କ'ଣ ଥିଲା? H2 gas ଥିଲା। ତେଣୁକରି ସେ କ'ଣ ହେଲା? ପପ୍ ସାଉଣ୍ଡ କରିକି ଜଳି ଉଠିଲା, ବୁଝିଲେ? ଗୋଟେ ସର୍ଟ କ୍ୱେଶ୍ଚନ୍ ନା, ଯେତେବେଳେ ଗୋଟେ ଜଳର କ'ଣ ବିଦ୍ୟୁତ ବିଶ୍ଳେଷଣ ହୁଏ, ମାନେ ଏଇଟା କେଉଁ ଦ୍ୱାରା ହେଉଛି? ବିଦ୍ୟୁତ ଶକ୍ତି ଦ୍ୱାରା କ'ଣ ବିଶ୍ଳେଷିତ ହେଉଛି। ଯେତେବେଳେ ଜଳ ବିଦ୍ୟୁତ ଶକ୍ତି ଦ୍ୱାରା କ'ଣ ବିଶ୍ଳେଷିତ ହୁଏ, ସେତେବେଳେ ଏନୋଡ଼ ଆଉ କ୍ୟାଥୋଡ଼ ମଧ୍ୟରେ ଯେଉଁ ବାୟୁର ଅନୁପାତ, ମାନେ ଗ୍ୟାସୀୟ କଣିକାମାନଙ୍କର ଅନୁପାତ କେତେ ହୁଏ ନା 2:1। କ୍ୟାଥୋଡ଼ ଆଉ ଏନୋଡ଼ ହେଲେ ହେବ 2:1, ଏନୋଡ଼ ଆଉ କ୍ୟାଥୋଡ଼ ହେଲେ 1:2। ଆଗ ଦେଖିବ କେଉଁଟା ଅଛି, କ୍ୟାଥୋଡ଼ ଆଗ ଅଛି ନା ଏନୋଡ଼ ଆଗ ଅଛି। ତ ଯେଉଁ ଅନୁସାରେ ଥିବ ତ ସେଇ ଅନୁସାରେ ଫିଲ୍ଅପ୍ କରିବ, ଠିକ୍ ଅଛି। ତ ଯେଉଁ ବିଘଟନ ରାସାୟନିକ ପ୍ରତିକ୍ରିୟା, ଏଠି କ'ଣ ହେଉଛି ଦେଖ, ଇଏ ବି ଗୋଟେ ବିଘଟନ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। କ'ଣ ଜଳ ଥିଲା ବିଦ୍ୟୁତ ଶକ୍ତି ଦ୍ୱାରା, କାହା ଦ୍ୱାରା ନା ବିଦ୍ୟୁତ ହେଲା, ବିଦ୍ୟୁତ ଦ୍ୱାରା କ'ଣ ହେଉଛି? କ'ଣ ହାଇଡ୍ରୋଜେନ୍ ଆଉ ଅକ୍ସିଜେନରେ ପରିଣତ ହେଉଛି। ସମତୁଲ ନାହିଁ, ତାକୁ ସମତୁଲ କରିବା। ସମତୁଲ କରିବା ମାନେ ଅକ୍ସିଜେନକୁ ସମତୁଲ କରିବା ହେଲେ ଅକ୍ସିଜେନ୍ ସମତୁଲ ହେଇଗଲା, କିନ୍ତୁ ହାଇଡ୍ରୋଜେନ୍ ହେଇଗଲା 4, ତ 2 ମଲ୍ଟିପ୍ଲାଏ ହେଲା। ତ ଜଳ ଯେତେବେଳେ ଆମେ ସମତୁଲ କରିଦେଲେ, ତ ଜଳ ଇଏ ହେଲା କ'ଣ ଲିକ୍ୱିଡ଼, ହାଇଡ୍ରୋଜେନ୍ ଇଏ ଗ୍ୟାସ୍, ଅକ୍ସିଜେନ୍ ବି ହେବ ଗ୍ୟାସ୍ ହେଲା। ତ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇକି ଦୁଇଟା ଉତ୍ପାଦରେ ଉତ୍ପନ୍ନ ହେଉଛି, କାହା ଦ୍ୱାରା ନା ବିଦ୍ୟୁତ ଦ୍ୱାରା। ତ ଯେଉଁ ବିଘଟନ ପ୍ରତିକ୍ରିୟା ବିଦ୍ୟୁତ ଶକ୍ତି ଦ୍ୱାରା କ'ଣ ହେଇଥାଏ ନା ବିଘଟିତ ହୋଇଥାଏ, ହେଲା। ଯେଉଁ ବିଘଟନ ପ୍ରତିକ୍ରିୟାଟା ବିଦ୍ୟୁତ ଦ୍ୱାରା ବିଘଟିତ ହୋଇଥାଏ ତାକୁ ଆମେ କହିବା କ'ଣ ନା ବିଦ୍ୟୁତ ବିଘଟନ। ତାହେଲେ ଏଇ କ'ଣ ଜଳରୁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ନିର୍ଗମନ, ସିଏ ହେଉଛି କ'ଣ ଗୋଟେ ବିଦ୍ୟୁତ ବିଘଟନ ରାସାୟନିକ ପ୍ରତିକ୍ରିୟାର ଉଦାହରଣ, ଠିକ୍ ଅଛି। ହେଲେ ନେକ୍ସଟ ଆମେ କ'ଣ କରିବା ନା ଗୋଟେ ଚିନା ପ୍ଲେଟ୍ରେ କ'ଣ ନେବା ନା ସିଲଭର କ୍ଲୋରାଇଡ଼୍। ତ ସିଲଭର କ୍ଲୋରାଇଡ଼୍କୁ ଆମେ ଚିନା ପାତ୍ରରେ ନେବା, ତାକୁ ଆମେ କ'ଣ ସୂର୍ଯ୍ୟାଲୋକରେ ଆମେ ତ କିଛି ସମୟ ପାଇଁ ରଖିବା। କିଛି ସମୟ ପାଇଁ ଆମେ ଯେତେବେଳେ ରଖିବା ସେତେବେଳେ କ'ଣ ହେବ ନା ସେ ଯେଉଁ ସିଲଭର କ୍ଲୋରାଇଡ଼୍ କ'ଣ ହେବ ନା ସେ ଧଳା ରଙ୍ଗରୁ କେଉଁଥିରେ ଧୂସର ରଙ୍ଗରେ ପରିଣତ ହେଇଯିବ, ବୁଝିଲା? ତ ସେ ସିଲଭର କ୍ଲୋରାଇଡ଼୍ଟା କେଉଁଥିରେ ପରିଣତ ହେବ? ସୂର୍ଯ୍ୟାଲୋକ ଉପସ୍ଥିତିରେ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହେବ। ମନେ ରଖିବ, ସିଲଭର କ୍ଲୋରାଇଡ଼୍ର ରଙ୍ଗ କ'ଣ ଥିଲା? ଧଳା। ଯେତେବେଳେ ସୂର୍ଯ୍ୟାଲୋକ ରଖି ଦିଆଗଲା ସେ କେଉଁଥିରେ ପରିଣତ ହେଇଗଲା ନା ଧୂସର ବର୍ଣ୍ଣରେ ପରିଣତ ହେଇଗଲା, ଠିକ୍ ଅଛି। ତ ଦେଖ, ତ ରାସାୟନିକ ସମୀକରଣଟା କିପରି ହେବ? ସିଲଭର କ୍ଲୋରାଇଡ଼୍ AgCl, ତ ଇଏ ହେଉଛି କ'ଣ କଠିନ। ତ ସୂର୍ଯ୍ୟାଲୋକ ଉପସ୍ଥିତିରେ ଆସୁଛି ବା ସୂର୍ଯ୍ୟାଲୋକ ସଂସ୍ପର୍ଶରେ ଆସୁଛି, ସେ ସିଲଭର ଆଉ କ'ଣ କ୍ଲୋରିନ୍ ଗ୍ୟାସ୍ରେ ପରିଣତ ହେଇଯାଉଛି। ଯେତେବେଳେ ସିଲଭର କ୍ଲୋରାଇଡ଼୍ ସୂର୍ଯ୍ୟାଲୋକ ଉପସ୍ଥିତିରେ ଆସୁଛି ସେତେବେଳେ ସିଲଭର ଆଉ କ୍ଲୋରିନ୍ ଗ୍ୟାସ୍ରେ ପରିଣତ ହେଇଯାଉଛି। ତାହେଲେ କେଉଁ ରଙ୍ଗରୁ କେଉଁ ରଙ୍ଗକୁ ପରିଣତ ହେଉଛି ନା ଧଳା ରଙ୍ଗରୁ ଧୂସର ରଙ୍ଗ, ମାନେ ସିଲଭର କ୍ଲୋରାଇଡ଼୍ର ରଙ୍ଗ ହେଉଛି କ'ଣ ଧଳା, ଆଉ ସିଲଭର ରଙ୍ଗ ହେଉଛି ଧୂସର। ସେହିପରି ସିଲଭର ବ୍ରୋମାଇଡ଼୍ AgBr, ଏ ହେଉଛି କ'ଣ କଠିନ। ତ ସିଲଭର ବ୍ରୋମାଇଡ଼୍ ଯେତେବେଳେ ବି କ'ଣ ସୂର୍ଯ୍ୟାଲୋକ ଉପସ୍ଥିତିରେ ଆସେ ସିଏ ବି କ'ଣ ହୁଏ ନା ସିଲଭର ଆଉ ବ୍ରୋମିନ୍ ଗ୍ୟାସ୍ରେ ପରିଣତ ହେଇଯାଏ, ହେଲା। ଇଏ ବି ସେଇ ସେମ୍ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହୁଏ। ତ ଯେଉଁ ବିଘଟନ ରାସାୟନିକ ପ୍ରତିକ୍ରିୟା କ'ଣ ହୁଏ ସୂର୍ଯ୍ୟାଲୋକର ଉପସ୍ଥିତିରେ କ'ଣ ନା ବିଘଟିତ ହୋଇଥାଏ, ମାନେ ବିଘଟନ କାର୍ଯ୍ୟ ତାର ସମ୍ପାଦନ ହୋଇଥାଏ, ତାକୁ ଆମେ କହିବା କ'ଣ ଆଲୋକ ବିଘଟନ, ବୁଝିଲେ? ସୂର୍ଯ୍ୟାଲୋକରେ ଉପସ୍ଥିତିରେ ସେ ବିଘଟିତ ହେଉଛି, ତାକୁ କହିବା କ'ଣ ଆଲୋକ ବିଘଟନ, ହେଲା। ତ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାକୁ ଆମେ କେଉଁଥିରେ ବ୍ୟବହାର କରୁ ନା କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ଆମେ ତାକୁ ବ୍ୟବହାର କରୁ, ବୁଝିଲେନି? ଯେଉଁ ଉପରେ ଆମେ ଦେଖିଲୁ କ'ଣ ଆଲୋକ ବିଘଟନ, ଦେଖୁ ସିଲଭର କ୍ଲୋରାଇଡ଼ରୁ କ'ଣ ସିଲଭର ଆଉ କ୍ଲୋରିନ୍ ଉତ୍ପନ୍ନ ହେଉଛି, ସିଲଭର ବ୍ରୋମାଇଡ଼ରୁ ସିଲଭର ଆଉ ବ୍ରୋମିନ୍ ଉତ୍ପନ୍ନ ହେଉଛି। ତ ଏ ରାସାୟନିକ ପ୍ରତିକ୍ରିୟା କ'ଣ ନା ଆମେ କ'ଣ କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ଆମେ ତାକୁ ବ୍ୟବହାର କରୁ, ଠିକ୍ ଅଛି। ତ ଏଇ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଛି ନା ତାପ ଉତ୍ପାଦ କ'ଣ ତାପ ଉତ୍ପାଦ ହେଉନି, କିନ୍ତୁ ତାପ ଆମକୁ କ'ଣ ଦେବା ପାଇଁ ପଡ଼ୁଛି। ପୂର୍ବରୁ ପଢ଼ିଥିଲୁ କ'ଣ ସଂଶ୍ଳେଷଣରେ ଉତ୍ପାଦ ଉତ୍ପନ୍ନ ହେଉଥିଲା, ତା ସହିତ ତାପ ବି ନିର୍ଗତ ହେଉଥିଲା, କିନ୍ତୁ ଏଠାରେ କ'ଣ ହେଉଛି ନା, ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଉଛି, ସେତେବେଳେ କ'ଣ ଆମକୁ ତାପ ଶକ୍ତି କ'ଣ ଦେବା ପାଇଁ ପଡ଼ୁଛି। ହୁଏତ ସିଏ କ'ଣ ତାପ ଦେଇପାରୁ, ନହେଲେ କ'ଣ ବିଦ୍ୟୁତ ଦେଇପାରୁ ବା କ'ଣ ସୂର୍ଯ୍ୟାଲୋକ ଦେଇପାରୁ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେବ ନା, ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ କ'ଣ ହୁଏ ନା, ତାପ ଶୋଷିତ ହେଇଥାଏ, ବୁଝିଲେନି? ତ ଯେଉଁ ରାସାୟନିକ ପ୍ରତିକ୍ରିୟା କ'ଣ ହୁଏ ନା, ପ୍ରତିକାର ଗୁଡ଼ିକର ବିଘଟନ ପାଇଁ କ'ଣ ହେଇଥାଏ ନା, ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ଆବଶ୍ୟକ ହେଇଥାଏ। ତାକୁ ଆମେ କହିବା କ'ଣ ନା, ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ ନା, ତାପ ଶୋଷିତ ହୁଏ, ତାକୁ ଆମେ କହିବା କ'ଣ? ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ ଏତିକି ହେଲେ। ନେକ୍ସଟ ପୁଣି ଆମେ ପଢ଼ିବା, ବିଘଟନ ସରିଲା, ନେକ୍ସଟ ଆମେ ପଢ଼ିବା ବିସ୍ଥାପନ ଆଉ ଦ୍ୱୈତ ବିସ୍ଥାପନ। ଠିକ୍ ଅଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ଆମ ଚ୍ୟାନେଲ୍ ଇବିଏମ୍ ଏକାଡେମୀକୁ ସବସ୍କ୍ରାଇବ୍ କରିବେ, ଆଉ ତୁମ ସାଙ୍ଗଙ୍କୁ କ'ଣ କରିବେ ନା, ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। Thank you, bye bye.